ବଲିଉଡର ସୁନ୍ଦରୀ ଅଭିନେତ୍ରୀ ଜୁହି ଚାୱଲା। ବଲିଉଡ ଇଣ୍ଡଷ୍ଟ୍ରିରେ ରାଜ କରୁଥିବା ଜୁହି ଅନେକ ସୁପରହିଟ୍ ଫିଲ୍ମରେ କାମ କରିଛନ୍ତି। ତାଙ୍କ ପାଇଁ ଲୋକଙ୍କ କ୍ରେଜ୍ ଏତେ ଥିଲା ଯେ ତାଙ୍କ ପୋଷ୍ଟର ଗୁଡ଼ିକ ଘରର ରୁମ୍ରେ ଲାଗୁଥିଲା। ଏମିତିକି ସଲମାନ ଖାନ ମଧ୍ୟ ଅଭିନେତ୍ରୀଙ୍କୁ ଦେଖିବା ପରେ ହୃଦୟ ଦେଇ ବସିଥିଲେ। ସଲମାନ ଏବଂ ଜୁହି ବହୁତ ଭଲ ବନ୍ଧୁ ଥିଲେ। ଅଭିନେତା ନିଜେ ଏକ ସାକ୍ଷାତକାରରେ ସ୍ୱୀକାର କରିଛନ୍ତି ଯେ ଜୁହିଙ୍କ ପ୍ରତି ତାଙ୍କର ପ୍ରେମ ଏବଂ ସମ୍ମାନ ଅଛି। ସେ ମଧ୍ୟ ଅଭିନେତ୍ରୀଙ୍କୁ ବିବାହ କରିବାକୁ ଚାହୁଁଥିଲେ। ସଲମାନ ମଧ୍ୟ ଜୁହିଙ୍କ ପିତାଙ୍କ ନିକଟକୁ ଯାଇ ବିବାହ କରିବାକୁ ପ୍ରସ୍ତାବ ମାଗିଥିଲେ, କିନ୍ତୁ ସେତେବେଳେ ସଲମାନଙ୍କ ପାଖରେ ଅଧିକ ଟଙ୍କା ନଥିଲା। ଆର୍ଥିକ ଦୃଷ୍ଟିରୁ ସେତେ ଦୃଢ଼ ନଥିଲେ। ଏହି କାରଣରୁ ଜୁହିଙ୍କ ପିତା ସଲମାନଙ୍କୁ ବିବାହ କରିବାକୁ ମନା କରିଦେଇଥିଲେ। ଏହି କାରଣରୁ ସଲମାନ ଏବଂ ଜୁହିଙ୍କର ସମ୍ପର୍କ, ବନ୍ଧୁତା ଆଗକୁ ବଢ଼ିପାରିନଥିଲା ଏବଂ ସଲମାନଙ୍କ ହୃଦୟ ଭାଙ୍ଗିଯାଇଥିଲା। ଏହା ବ୍ୟତୀତ ଜୁହି ଏବଂ ସଲମାନଙ୍କ କ୍ୟାରିୟର ଗ୍ରାଫ ମଧ୍ୟ ବିଭିନ୍ନ ଦିଗକୁ ଚାଲିଯାଇଥିଲା। ଉଭୟ ନିଜ ନିଜ କ୍ୟାରିୟରରେ ସଫଳତା ହାସଲ କଲେ। ଜୁହିଙ୍କ ଅଭିନୟ ଏବଂ ସୌନ୍ଦର୍ଯ୍ୟକୁ ନେଇ ସଭିଏଁ ଦିୱାନା। ଜୁହି ଚାୱଲା 1988 ମସିହାରେ କୟାମତ ସେ କୟାମତ ତକରେ ନଜର ଆସିଥିଲେ। ଏହି ଚଳଚ୍ଚିତ୍ରଟି ବଡ଼ ହିଟ୍ ବୋଲି ପ୍ରମାଣିତ ହୋଇଥିଲା। ଏହାପରେ ଜୁହି ତାଙ୍କଠାରୁ 5 ବର୍ଷ ବଡ଼ ବ୍ୟବସାୟୀ ଜୟ ମେହେଟ୍ଟାଙ୍କୁ ବିବାହ କରିଥିଲେ। ଏଭଳି ପରିସ୍ଥିତିରେ ଦୁହେଁ ସମ୍ପୂର୍ଣ୍ଣ ଏକୁଟିଆ ଥିଲେ ଏବଂ ସେହି ସମୟ ମଧ୍ୟରେ ଦୁହେଁ ପରସ୍ପର ସାହାରା ହୋଇଥିଲେ। ଏହାପରେ ଜୁହି ଏବଂ ଜୟଙ୍କ ମଧ୍ୟରେ ଘନିଷ୍ଠତା ବଢ଼ିବାରେ ଲାଗିଥିଲା। 1995ରେ ଦୁହେଁ ସିକ୍ରେଟଲି ବିବାହ କରିଥିଲେ। ସେ ତାଙ୍କ ବିବାହକୁ ଗଣମାଧ୍ୟମରୁ ଲୁଚାଇ ରଖିଥିଲେ, ଯାହା ତାଙ୍କ କାମ ଉପରେ ପ୍ରଭାବ ପକାଇବ ନାହିଁ। ଜୁହି ଚାୱଲା ସ୍ୱାମୀ ଜୟ ମେହେଟ୍ଟାଙ୍କର ଦ୍ୱିତୀୟ ପତ୍ନୀ। ଜୟ ମେହେଟ୍ଟା ପ୍ରଥମେ ସୁଜାତା ବିର୍ଲାଙ୍କୁ ବିବାହ କରିଥିଲେ। 1990ରେ ବେଙ୍ଗାଲୁରୁର ବିମାନ ଦୁର୍ଘଟଣାରେ ସୁଜାତା ବିର୍ଲାଙ୍କର ମୃତ୍ୟୁ ହୋଇଥିଲା।